ସୁସ୍ୱାଦୁ ଖାଦ୍ୟ ଏବଂ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେଇ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆପଣମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିବ। ଆଜି ସବୁ ଜିଲ୍ଲାରୁ ପାଚିକାମାନେ, ସହାୟିକାମାନେ ଏ ଦିଗଦର୍ଶନ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଯେଉଁମାନେ ଏଠି ଅଛନ୍ତି, ସେମାନେ ମଧ୍ୟ ଭର୍ଚୁଆଲ ମୋଡ଼ରେ ଆମେ ଦେଖିପାରୁଛୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଆଜି ପାଚିକାମାନେ, ସହାୟିକାମାନେ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଅପେକ୍ଷା କରିଛୁ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର ଉପସ୍ଥିତି ପାଇଁ। ଯେତେବେଳେ ସେ ଆସି ଆମ ଗହଣରେ ପହଞ୍ଚିବେ, ସମସ୍ତଙ୍କୁ ଅନୁରୋଧ, ଗୋଟେ ବଡ଼ କରତାଳି ଧନ୍ୟବାଦର, ଶୁଭେଚ୍ଛାର ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯିଏ ଅଳ୍ପ ସମୟ ମଧ୍ୟରେ ଆମ ଗହଣରେ ଉପସ୍ଥିତ ହେବେ। ଆଜିକାର ଦିବସରେ ଆମେ କିଛି ବିଶେଷ କାର୍ଯ୍ୟକ୍ରମର ମଧ୍ୟ ଶୁଭାରମ୍ଭ କରିବୁ। ପୋଷ୍ଟର, ପୁସ୍ତିକା ମଧ୍ୟ ଉନ୍ମୋଚିତ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମ ଗହଣରେ ରହିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ସୁଦାମ ମରାଣ୍ଡି ମହୋଦୟ, ଚିଫ୍ ସେକ୍ରେଟାରୀ ଓଡ଼ିଶା ଶ୍ରୀ ପ୍ରଦୀପ କୁମାର ଜେନା ମହୋଦୟ, କମିଶନର କମ୍ ସେକ୍ରେଟାରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମ୍ୟାଡାମ ଅସ୍ୱାଥି ଏସ୍ ଏବଂ State Nodal Officer Mid Day Meal Shri Raghuram R Iyer ମହୋଦୟ। ଆମେ ସମସ୍ତେ କରତାଳି ସହିତ ସ୍ୱାଗତ କରିବା। ମା ମାନେ ହୁଳୁହୁଳି ଦେଉଛନ୍ତି ନିଜ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଅଭିନନ୍ଦନର, ଶୁଭେଚ୍ଛାର କରତାଳି। ଆମ ଗହଣରେ ଉପସ୍ଥିତ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ସମସ୍ତଙ୍କୁ ନିଜ ସ୍ଥାନ ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ମଧ୍ୟାହ୍ନ ଭୋଜନ ଯୋଜନା ଏବଂ ତାର ସଫଳତା ସମ୍ପର୍କରେ କିଛି କହିବାର ଆବଶ୍ୟକତା ନାହିଁ। ଯେମିତିକି ମୁଁ କହୁଥିଲି, 45,50,000 ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଦୁ ଖାଦ୍ୟ ଯେଉଁମାନେ ଯୋଗାଇ ଦେଉଛନ୍ତି, ସେମାନେ ଅନ୍ନପୂର୍ଣ୍ଣା। ତାଙ୍କ ହାତ ଛୁଆଁରେ ଖାଦ୍ୟ ଅମୃତ ପାଲଟୁଛି ଏବଂ ସେମାନେ ହିଁ ଆମ ପିଲାମାନଙ୍କୁ, ତାଙ୍କ ଭବିଷ୍ୟତକୁ ସୁନ୍ଦର କରୁଛନ୍ତି ଶକ୍ତିଶାଳୀ ଏବଂ ସୁସ୍ୱାଦୁ ପୁଷ୍ଟିକର ଖାଦ୍ୟ ଦେଇ। ଆପଣମାନଙ୍କୁ ଏ ମଞ୍ଚ ଉପରୁ ସ୍ୱାଗତ, ପ୍ରଣାମ। ସମୟ ସ୍ୱାଗତ ଅଭିଭାଷଣର। ମୁଁ ଅନୁରୋଧ କରିବି କମିଶନର କମ୍ ସେକ୍ରେଟାରୀ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମ୍ୟାଡାମ ଅସ୍ୱାଥି ଏସ୍ ମହୋଦୟଙ୍କୁ, ସେ ସଭାକୁ ସମ୍ବୋଧିତ କରିବେ।
ଆପଣମାନେ ସମସ୍ତଙ୍କୁ ମୋର ବିନମ୍ର ନମସ୍କାର। ଆଜିର ଏହି ପାଚିକା ତଥା ସହାୟିକାମାନଙ୍କର ଦିଗଦର୍ଶନ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ବିଦ୍ୟାଳୟମାନଙ୍କରେ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ ସରକାରଙ୍କର ପ୍ରାଥମିକତା। ଏ ଦିଗରେ ପାଚିକା ତଥା ସହାୟିକାମାନଙ୍କର ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମର୍ଥନ ତଥା ଦିଗଦର୍ଶନ ବଳରେ ଏହି କାର୍ଯ୍ୟକ୍ରମକୁ ଆଜି କରିପାରୁଛୁ। ତେଣୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥିତ ମାନ୍ୟବର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଅନ୍ୟାନ୍ୟ ପଦାଧିକାରୀ ଓ ଆମର ମଧ୍ୟରେ ଉପସ୍ଥିତ ହେଉଥିବା ଅନଲାଇନରେ ଜିଲ୍ଲାପାଳ ବୃନ୍ଦ, ଶିକ୍ଷା ଅଧିକାରୀମାନେ ତଥା ମୋର ସମସ୍ତେ ପାଚିକା ତଥା ସହାୟିକା ଭଉଣୀମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆପଣମାନେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ, ନମସ୍କାର।
ସ୍ୱାଗତ ଅଭିଭାଷଣ ପାଇଁ ଧନ୍ୟବାଦ ଅସ୍ୱାଥି ଏସ୍ ମହୋଦୟ। ମିଡ୍ ଡେ ମିଲ୍ ଏହି ଯୋଜନାକୁ ସଫଳ କରିବାରେ, ଆମ ପିଲାମାନଙ୍କ ଭବିଷ୍ୟତକୁ ସୁନ୍ଦର କରିବାରେ ଆମର ପାଚିକା ସହାୟିକାମାନଙ୍କର କ'ଣ ଦାୟିତ୍ୱ ରହିଛି, ଯୋଗଦାନ ରହିଛି, ସେ ସମ୍ପର୍କରେ ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର। Can we have the AV, please?
ଆମ ରାଜ୍ୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ଏବେ ପ୍ରତିଦିନ ରାଜ୍ୟର 50,582 ବିଦ୍ୟାଳୟର 45,50,000 ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ପିଲାଙ୍କୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯାଉଛି। ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥାରେ ପାଠପଢ଼ା ସହ ପୁଷ୍ଟିକର ଖାଦ୍ୟ ଆମ ଶିକ୍ଷା ବ୍ୟବସ୍ଥା ବାହାରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟ ଶିକ୍ଷା ପ୍ରତି ଆକୃଷ୍ଟ କରିବା ସହିତ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ ନିରନ୍ତରତା ବୃଦ୍ଧି କରାଇଛି ଏବଂ କୋମଳମତି ଛାତ୍ରଛାତ୍ରୀଙ୍କୁ ଅପପୁଷ୍ଟିର ଶିକାର ହେବାରୁ ସୁରକ୍ଷା ଦେଇଛି।
ଆମ ରାଜ୍ୟରେ 4700 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ 1,09,000 ପାଚିକା ତଥା ସହାୟିକାଙ୍କ ଦ୍ୱାରା ରାଜ୍ୟର ଏହି ସର୍ବବୃହତ୍ ପୁଷ୍ଟିକର ରନ୍ଧା ଖାଦ୍ୟ ଯୋଗାଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଛି। ବିଦ୍ୟାଳୟ ପରିଚାଳନା କମିଟି, ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ପାଚିକା ତଥା ସହାୟିକାଙ୍କ ସମ୍ମିଳିତ ସହଯୋଗ ଫଳରେ ଏହି କାର୍ଯ୍ୟକ୍ରମ ଆମ ପିଲାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ତଥା ସାମଗ୍ରିକ ବିକାଶ କ୍ଷେତ୍ରରେ ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଶିଶୁ ସୁସ୍ଥ ରହିଲେ ସମାଜ ହେବ ସମୃଦ୍ଧ। ଶିଶୁ ଶିକ୍ଷିତ ହେଲେ ଆମ ସାମାଜିକ ବ୍ୟବସ୍ଥା ହେବ ସମୁନ୍ନତ। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଗ୍ରହଣ ସହିତ ପୁଷ୍ଟିକର ଖାଦ୍ୟ ଯୋଗାଣ ବ୍ୟବସ୍ଥାକୁ 4.5 କୋଟି ଓଡ଼ିଶାବାସୀଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସର୍ବାଧିକ ଗୁରୁତ୍ୱ ଆରୋପ କରିଛନ୍ତି। 5T ଅବଲମ୍ବନରେ ରାଜ୍ୟରେ ଚାଲୁଥିବା ଏହି ଯୋଜନାକୁ କାର୍ଯ୍ୟକାରୀ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି ଆମ ପାଚିକା ତଥା ସହାୟିକା ମାଆମାନେ। ଏହି କାର୍ଯ୍ୟକ୍ରମକୁ ଆହୁରି ସୁସଂହତ କରିବା ପାଇଁ ରାଜ୍ୟର 30 ଜିଲ୍ଲାରୁ ପ୍ରାୟ 628 ଜଣ ପାଚିକା ତଥା ସହାୟିକାଙ୍କୁ ମାଷ୍ଟର ଟ୍ରେନର ଭାବରେ ଦିଆଯାଇଛି ପ୍ରଶିକ୍ଷଣ। ସେହିପରି ଚଳିତ ଜୁନ୍ ମାସରେ ରାଜ୍ୟର ସବୁ ବ୍ଲକରେ ସମସ୍ତ ପାଚିକା ସହାୟିକାମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ଓ ଖାଦ୍ୟ ସୁରକ୍ଷା ଉପରେ ମଧ୍ୟ ତାଲିମ ଦିଆଯାଇଛି।
ଆଜି ଯେଉଁ ମୁଁ ଟ୍ରେନିଂକୁ ଆସିଛି, ସେଥିରେ ମ୍ୟାଡ଼ାମ୍ ଆମକୁ ଶିଖେଇଲେ ଯେ ପିଲାମାନଙ୍କୁ କିଭଳି ଆମେ ଖାଦ୍ୟ ଭଲରେ ପ୍ରସ୍ତୁତ କରିକି ଆମେ ଦେଇପାରିବା।
ଯାହାହେଲେ ପୁଣି ଆଜି ଜାଣିପାରୁନୁ, ଶିଖିପାରୁନୁ ଯେ କେନ୍ତା କରି ଆମେ ପିଲା ଛୁଆକେ ସୁରକ୍ଷିତ ଭାବେ ରଖିପାରମୁ, ପରିଷ୍କାର ପରିଚ୍ଛନ୍ନ ହିସାବରେ ରନ୍ଧାବଢ଼ା କରି କରି ଦେଇପାରମୁ।
ହୋଟେଲ ମ୍ୟାନେଜମେଣ୍ଟକୁ ମୁଁ ଯାଇଥିଲି, ସେଇଠି ମିଶାଇ ରୋଷେଇ ଫୋଷେଇ ଦେଖିକି ଆସିଲି, ବହୁତ ଭଲ ଲାଗିଲା। ଆଉ ସେଇ ସାର୍ ଆମକୁ ବହୁତ କିଛି ଶିଖେଇଲେ।
ଆଜି ଆମର ଥିଓରି କ୍ଲାସ୍ ହେଲା, ପ୍ରାକ୍ଟିକାଲ କ୍ଲାସ୍ ହେଲା। ଆମେ ଯାଇକି ରୋଷେଇ କିପରି କରାଯାଉଛି ସେସବୁର ନୂଆ ନୂଆ ପଦ୍ଧତି ସବୁ ଶିଖିଲୁ।
ଆମେ ଗଲେ ବି ଆମର ବ୍ଲକ ମାଧ୍ୟମରେ ସମସ୍ତଙ୍କୁ ଟ୍ରେନିଂ ଦେମୁ।
କିଚେନ୍ ଗାର୍ଡେନ ହିସାବେ ବି ଯେନ୍ ଶିକ୍ଷା ଦେଲେ, ଠିକ୍ ହିସାବେ ଆମେ କିଚେନ୍ ଗାର୍ଡେନରେ ପନିପରିବା ଚାଷ କରି କରି ଦେଖାମୁ।
ରାଜ୍ୟରେ ବର୍ତ୍ତମାନ ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ ରାନ୍ଧିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି 1 ଲକ୍ଷରୁ ଅଧିକ ପାଚିକା ତଥା ସହାୟିକା। ପିଲାଙ୍କୁ ରନ୍ଧା ଖାଦ୍ୟ ଯୋଗାଣ ସହିତ ସେମାନଙ୍କ ପରିଷ୍କାର ପରିଚ୍ଛନ୍ନତା ପ୍ରତି ବିଶେଷ ଭାବରେ ଧ୍ୟାନ ରଖୁଥିବା ପାଚିକା ତଥା ସହାୟିକାଙ୍କ ପାଇଁ ଶାଢ଼ୀ, ଭତ୍ତା ଏବଂ ଆର୍ଥିକ ସହାୟତା ମଞ୍ଜୁର କରିଛନ୍ତି ଆମ ସରକାର। ପୂର୍ବରୁ ସରକାର 2017-18 ମସିହାରେ ପାଚିକା ତଥା ସହାୟିକାମାନଙ୍କ ଶାଢ଼ୀ ଭତ୍ତା ବାବଦରେ ଜଣକ ପିଛା 250 ଟଙ୍କା ମଞ୍ଜୁର କରିଥିଲେ। ତାହା ଏବେ 500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଆମ ସରକାର 5 କୋଟିରୁ ଅଧିକ ଟଙ୍କା ବ୍ୟୟ କରିବେ। ଶାଢ଼ୀ ଭତ୍ତା ପ୍ରତ୍ୟେକ ପାଚିକା ତଥା ସହାୟିକାଙ୍କ ଆଧାର ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ସିଧାସଳଖ ସ୍ଥାନାନ୍ତରିତ ହେବ। ଏତଦ୍ବ୍ୟତୀତ ଆମ ସରକାର 117 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପାଚିକା ତଥା ସହାୟିକାମାନଙ୍କୁ ପ୍ରଦାନ କରୁଛନ୍ତି।
ରୋଷେଇ ପ୍ରସ୍ତୁତ ସରିଲା ପରେ ଆମେ ନିଜେ ସେ ଖାଦ୍ୟକୁ ଖାଉଛୁ। ସେ ଖାଦ୍ୟ ଠିକ୍ ଅଛି କି ନାହିଁ ସବୁ ଆମେ ଜାଣିଲା ପରେ ହିଁ ଛୁଆମାନଙ୍କୁ ଖାଇବାକୁ ଦେଉଛୁ।
ଏଠିକାର ଖାଦ୍ୟ ଖାଇ ଆମେ ଘର ଖାଦ୍ୟ ମଧ୍ୟ ଭୁଲି ଯାଉଛେ।
ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର କୋଟି କୋଟି ନମସ୍କାର ଆଉ ଧନ୍ୟବାଦ ବି ଦଉଛେ।
ଆମକୁ ଏସବୁ ଟ୍ରେନିଂ ଦେଇଥିବା ଯୋଗୁଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ।
ଓଡ଼ିଶା ସମୃଦ୍ଧ ଓଡ଼ିଶା ହେବ ଏବଂ ସୁସ୍ଥ ଓଡ଼ିଶା ହେବ, ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ କୃତଜ୍ଞତା ଜଣାଉଛି।
ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ମା ପରି ସ୍ନେହ ଦେଉଥିବା ପାଚିକା ତଥା ସହାୟିକାଙ୍କୁ ଶାଢ଼ୀ, ଭତ୍ତା ଏବଂ ଆର୍ଥିକ ସହାୟତା ମଞ୍ଜୁର କରି ଓଡ଼ିଶାର ବିକାଶ ପୁରୁଷ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର କୋଣ ଅନୁକୋଣରେ ରହିଥିବା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ବୌଦ୍ଧିକ ବିକାଶ ନିମନ୍ତେ ନିରନ୍ତର ଉଦ୍ୟମରତ ଆମ ରାଜ୍ୟର ଲକ୍ଷାଧିକ ପାଚିକା ତଥା ସହାୟିକାଙ୍କ ପାଇଁ ଗ୍ରହଣ କରିଛନ୍ତି ଏହିସବୁ ଯୁଗାନ୍ତକାରୀ ନିଷ୍ପତ୍ତି, ଯାହା ସେମାନଙ୍କ ପାଇଁ ଜୀବିକା ସୁଯୋଗ ସୃଷ୍ଟି ସହିତ ସେମାନଙ୍କ ପୂର୍ଣ୍ଣ ସଶକ୍ତିକରଣରେ ମଧ୍ୟ ବେଶ୍ ସହାୟକ ହେବ।
ଆମ ପିଲାମାନଙ୍କୁ ସବୁଦିନ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେବା ପଛରେ ଯେଉଁ ପାଚିକାମାନଙ୍କର, ସହାୟିକାମାନଙ୍କର ଝାଳବୁହା ପରିଶ୍ରମ ଅଛି, ସେମାନେ ନିଶ୍ଚିତ ଭାବରେ ଧନ୍ୟବାଦର ପାତ୍ର, କାହିଁକିନା ତାଙ୍କ ପରିଚୟ ହେଉଛି ତାଙ୍କ କର୍ତ୍ତବ୍ୟ ନିଷ୍ଠା। ମୁଁ ଚାହିଁବି ଏ ମାଆମାନଙ୍କ ପାଇଁ ଗୋଟେ ବଡ଼ ଜୋର ତାଳି, ଅଭିନନ୍ଦନର, ଧନ୍ୟବାଦର। ଆମ ଗହଣରେ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ସୁଦାମ ମରାଣ୍ଡି ମହୋଦୟ, ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ସମସ୍ତଙ୍କୁ ନମସ୍କାର। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, 5ଟି ସଚିବ ଏବଂ ଅନ୍ୟାନ୍ୟ ଅଧିକାରୀବୃନ୍ଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶନ ଦ୍ୱାରା 50,862ଟି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା 45.50 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଦ୍ୱାରା ଉପକୃତ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ଗରମ ରନ୍ଧା ପୁଷ୍ଟିକର ଖାଦ୍ୟ ଦେଇ ସମଗ୍ର ରାଜ୍ୟରେ ପୁଷ୍ଟିହୀନତା ଏବଂ ବିଦ୍ୟାଳୟରେ ଉପସ୍ଥାପନକୁ ବୃଦ୍ଧି କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମୋଟ 4730 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ପାଖାପାଖି 1,09,000 ପାଚିକା ତଥା ସହାୟିକାମାନେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କାର୍ଯ୍ୟକ୍ରମରେ ସାମିଲ ହେଉଛନ୍ତି। ବିଦ୍ୟାଳୟ ଏବଂ ପରିଚାଳନା କମିଟି ଏବଂ ପାଚିକା ତଥା ସହାୟିକାମାନଙ୍କର ମିଳିତ ପ୍ରୟାସରେ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ସାମଗ୍ରିକ କଲ୍ୟାଣକୁ ପ୍ରୋତ୍ସାହିତ କରିବା ସୁନିଶ୍ଚିତ କରାଯାଇଛି। ଧନ୍ୟବାଦ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆଜି ସଜବାଜ, କାଲିଠାରୁ ଆରମ୍ଭ ହେଉଛି ରଜ ଏବଂ ଏଇ ରଜରେ ଆମ ପାଚିକାମାନେ, ସହାୟିକାମାନେ ନୂଆ ଶାଢ଼ୀ ପିନ୍ଧି ରଜ ସେଲିବ୍ରେଟ୍ କରନ୍ତୁ, ତାହା ଇଚ୍ଛା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଶାଢ଼ୀ ଭତ୍ତାର ଶୁଭାରମ୍ଭ କରିବା ପାଇଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ରଜର ଏକ ସୁନ୍ଦର ଭେଟି ସମସ୍ତ ପାଚିକା ଏବଂ ସହାୟିକାମାନଙ୍କୁ। ଏଠି ଜଣାଇଦେବାକୁ ଚାହିଁବୁ, ଏହି ଭତ୍ତାଟି ସିଧାସଳଖ ଭାବରେ ସମସ୍ତ ହିତାଧିକାରୀମାନଙ୍କୁ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦିଆଯିବ। ଏଥିସହିତ ଆର୍ଥିକ ସହାୟତା ମଧ୍ୟ ଆମ ପାଚିକାମାନଙ୍କୁ, ସହାୟିକାମାନଙ୍କୁ ଦିଆଯିବ ରାଜ୍ୟ ସରକାରଙ୍କ ତରଫରୁ, ଯାହାଦ୍ୱାରା କି ସେମାନଙ୍କର ବିକାଶ ହୋଇପାରିବ। ଏହା ମଧ୍ୟ ସିଧାସଳଖ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଶୁଭାରମ୍ଭ କରିବେ ଏହି ଆର୍ଥିକ ସହାୟତାର। 117.73 କୋଟିର ଏହି ଆର୍ଥିକ ସହାୟତା 1,09,000 ପାଚିକା ସହାୟିକାମାନଙ୍କର ବିକାଶରେ ନିଶ୍ଚିତ ଭାବରେ କାମରେ ଆସିବ। ତେଣୁ ତାଳିଟା ଆଜ୍ଞା ମୋତେ ଶୁଭିଲାନି, ଗୋଟେ ବଡ଼ ଜୋର ତାଳି ରାଜ୍ୟ ସରକାରଙ୍କ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଧନ୍ୟବାଦ। ଆଜି ଆମ ସହିତ ଅଛନ୍ତି କିଛି ପାଚିକା ସହାୟିକା, ଯେଉଁମାନଙ୍କ ପରିଶ୍ରମ କଥା କୁହେ ଏବଂ ସ୍କୁଲର ବିକାଶରେ ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ତାଙ୍କର ବହୁତ ବଡ଼ ଯୋଗଦାନ ଅଛି। ଆମେ ତାଙ୍କଠାରୁ କିଛି ଶୁଣିବା। ଅନୁରୋଧ କରିବି, ଗଞ୍ଜାମର ରୁନୁ ବେହେରା ବୁଗୁଡ଼ା ବ୍ଲକର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଆସିଛନ୍ତି, ସେ ନିଜର ମତ ରଖିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ନମସ୍କାର। ଆଜିର ଆମର ଏଇ 5ଟି ସ୍କୁଲର ସ୍କୁଲ 5ଟି ଯୋଜନାର ଆଜି ସ୍କୁଲ ସବୁ ହସି ଉଠୁଛି। ସ୍କୁଲ ଦେଖି ଆମକୁ କାମ କରିବା ପାଇଁ ବହୁତ ଖୁସି ଲାଗୁଛି, କାମ କରିବା ପାଇଁ ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଚିକା ସହାୟିକା ଭଉଣୀମାନଙ୍କୁ ଯେଉଁ ଭଉଣୀମାନଙ୍କର ଦୁଃଖ ବୁଝି ଯେଉଁ ଆର୍ଥିକ ସହାୟକ ଦେଇଛନ୍ତି, ଆମେ ସମସ୍ତେ ବହୁତ ଖୁସି, ମା ମାନେ ବହୁତ ଖୁସି ଅଛୁ। ଓ କାଲି ରଜ ପର୍ବ, ରଜ ପର୍ବଟି ଆମର ବହୁତ ମହୋତ୍ସବ ହୋଇଗଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର କୃତଜ୍ଞତା ଜଣାଉଛି। ଆଉ ଆଗାମୀ ଦିନରେ ଏହି କାର୍ଯ୍ୟକ୍ରମଟି ବହୁତ ବହୁତ ଆଗାମୀ ଦିନରେ ନିଷ୍ଠାର ସହିତ କାମ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ଏତିକି କହି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ମୁଁ ଗୋଟେ ପାଚିକା, ଆମେ କେଉଁ ଜାଗାରୁ କେଉଁ ଜାଗାକୁ ଆସି ପହଞ୍ଚିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା ସାକ୍ଷାତ କରିପାରିଲୁ, ଆମର କେତେ ବଡ଼ ଭାଗ୍ୟ, ଆମକୁ ବହୁତ ଖୁସି ଲାଗୁଛି। ନମସ୍କାର।
ଧନ୍ୟବାଦ ରୁନୁ। ଅନୁରୋଧ କରିବି, ମୟୂରଭଞ୍ଜରୁ କ୍ଷୀରମଣି ମହନ୍ତ ଅଛନ୍ତି, ବଡ଼ିବେଡ଼ା ପ୍ରାଥମିକ ବିଦ୍ୟାଳୟ ଠାକୁରମୁଣ୍ଡା, ସେ ମଧ୍ୟ ଏଠିକି ଆସିକି ନିଜର କଥା କହିବେ।
ସମସ୍ତଙ୍କୁ ମୋର ନମସ୍କାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ସାର୍, ଆମେ ପାଚିକା ଭଉଣୀମାନେ ଭୁବନେଶ୍ୱରକୁ ଆସିଅଛୁ, ଭାରି ଖୁସି ଏବଂ ଆମେ କେତେ ଭାବି ନଥିଲୁ ଯେ ଏଇଭଳି ଏକ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇ ପାରିବୁ ଏବଂ ବିଗତ ଦିନରେ ଖାଦ୍ୟ ସୁରକ୍ଷା ଓ ସୁରକ୍ଷତା ରୋଷେଇ ପ୍ରଣାଳୀକୁ ପୁଷ୍ଟି ବଗିଚା ପରିଚାଳନା ତାଲିମ ଦେଇପାରିବୁ ଏବଂ ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆଗାମୀ ଦିନରେ ଆମେ ମନ ପ୍ରାଣ ଦେଇ କାର୍ଯ୍ୟ କରିବୁ ଏବଂ ସ୍କୁଲ ପରିସରକୁ ସରସ ସୁନ୍ଦର କରି ଗଢ଼ି ତୋଳିବାରେ ସହାୟକ ହେବୁ ଏବଂ ଆମ ପାଚିକା ଭଉଣୀ ମନ ଧ୍ୟାନ ଦେଇକି ସ୍କୁଲକୁ ଯେମିତି ସୁନ୍ଦର ଭାବରେ ଗଢ଼ିବୁ ଏବଂ ବହୁତ ଖୁସି ଆନନ୍ଦରେ ପିଲାମାନଙ୍କୁ ରୋଷେଇ କରିକି ସୁରକ୍ଷିତ କରିକି ରଖିବୁ। ଏତିକି ମୋର ଧନ୍ୟବାଦ, ନମସ୍କାର।
ଧନ୍ୟବାଦ। ଆମର ଏଇ ପାଚିକା ସହାୟିକାମାନଙ୍କର ମନର କଥା, ତାଙ୍କ ଆତ୍ମବିଶ୍ୱାସ ନିଶ୍ଚିତ ଭାବରେ ଆଜିକାର ଦିବସକୁ ଆମ ସମସ୍ତଙ୍କ ପାଇଁ ବିଶେଷ କରିଦେଉଛି। ତେବେ ଆମର ଏଇ ପାଚିକାମାନଙ୍କ ପାଇଁ, ସହାୟିକାମାନଙ୍କ ପାଇଁ ପରାମର୍ଶ ପୁସ୍ତିକାଟିଏ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ତାଙ୍କ ପାଇଁ ଅନେକ ତଥ୍ୟ ଅଛି, ସୂଚନା ଅଛି। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ପୁସ୍ତିକାଟିକୁ ଉନ୍ମୋଚିତ କରିବେ। ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଅଛି ଏଥିରେ ପାଚିକାମାନଙ୍କ ପାଇଁ, ସହାୟିକାମାନଙ୍କ ପାଇଁ, କିଭଳି ଭାବରେ ସେମାନେ ଆଗାମୀ ଦିନରେ ସୁନ୍ଦର ଭାବରେ ଖାଦ୍ୟ ପ୍ରସ୍ତୁତ କରିବେ, ଶାନ୍ତି ଶୃଙ୍ଖଳାର ସହିତ ମିଡ୍ ଡେ ମିଲ୍ ଯୋଜନାକୁ ସଫଳ କରିବାରେ ନିଜର ଯୋଗଦାନ ଦେବେ। ରାଜ୍ୟ ସରକାରଙ୍କ ତରଫରୁ ଏହି ବିଶେଷ ପୁସ୍ତିକା ଉନ୍ମୋଚିତ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ। ତା ସହିତ ମିଡ୍ ଡେ ମିଲ୍ର ଗୋଟେ ପୋଷ୍ଟର ମଧ୍ୟ ଆଜି ଆମେ ଉନ୍ମୋଚିତ କରିବା। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଉନ୍ମୋଚିତ କରିବେ ମିଡ୍ ଡେ ମିଲ୍ର ପୋଷ୍ଟର, ଯାହା ସଚେତନତା ଏବଂ ସୂଚନା ଦେବ ସାଧାରଣ ଜନତାଙ୍କୁ କି ରାଜ୍ୟ ସରକାରଙ୍କର ଏହି ଯୋଜନା କେତେ ସଫଳ। କିଛି ହାଇଲାଇଟିଂ ପଏଣ୍ଟ ମଧ୍ୟ ଏଥିରେ ମେନସନ୍ କରାଯାଇଛି। ଅଭିନନ୍ଦନ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କର ସୁଶାସନର ଚର୍ଚ୍ଚା ସାରା ବିଶ୍ୱରେ, ଯାହାଙ୍କୁ ନେଇ 4.5 କୋଟି ଓଡ଼ିଆ ଗର୍ବ କରନ୍ତି। ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ଆମ ସମସ୍ତଙ୍କୁ ସମ୍ବୋଧିତ କରିବେ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
थोड़ा बीच में ऐसे।
ମାନ୍ୟବର ମନ୍ତ୍ରୀ, ସିନିୟର ଅଫିସର୍ସ ମାନେ ଏବଂ ମା ମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର କୁକ୍ କମ୍ ହେଲ୍ପର୍ସ ମା ମାନଙ୍କୁ ଭେଟି ମୁଁ ବହୁତ ଖୁସି। ଆପଣମାନେ ଜାଣନ୍ତି, ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମ ବହୁତ ଲୋକପ୍ରିୟ। ପିଲାମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ଓ ପୁଷ୍ଟି ନିରାପତ୍ତା କ୍ଷେତ୍ରରେ ମିଡ୍ ଡେ ମିଲ୍ ପ୍ରୋଗ୍ରାମର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଆପଣମାନଙ୍କ ଦାୟିତ୍ୱ ବହୁତ ବେଶୀ। ଆପଣମାନେ ମା ପରି ସ୍କୁଲରେ ପିଲାମାନଙ୍କୁ ଖାଇବା ଦାୟିତ୍ୱ ନେଇଛନ୍ତି। 45 ଲକ୍ଷରୁ ଅଧିକ ପିଲା, 50,000ରୁ ଅଧିକ ସ୍କୁଲ, ଆପଣମାନଙ୍କ ନିକଟରେ ସାରା ସମାଜ ଋଣୀ। ଆମର 4700ରୁ ଅଧିକ ମିଶନ ଶକ୍ତି ଗ୍ରୁପ ଏ ଦାୟିତ୍ୱ ନେଇଛନ୍ତି। ସବୁ ଦାୟିତ୍ୱ ପରି ଏ କାମକୁ ମଧ୍ୟ ଆପଣମାନେ ବହୁତ ଭଲ ଭାବରେ କରିଛନ୍ତି। ମିଶନ ଶକ୍ତିର ସୁନାମ ବଢ଼ି ଚାଲିଛି। ମା ମାନଙ୍କ ଏମ୍ପାୱାରମେଣ୍ଟ ପାଇଁ ଆମେ ଅଧିକରୁ ଅଧିକ ସୁଯୋଗ ସୃଷ୍ଟି କରୁଛୁ।
1 ଲକ୍ଷରୁ ଅଧିକ ମା ମିଡ୍ ଡେ ମିଲ୍ ପ୍ରୋଗ୍ରାମରେ କୁକ୍ କମ୍ ହେଲ୍ପର ଦାୟିତ୍ୱ ସୁନ୍ଦର ଭାବେ ପାଳନ କରି ଆସୁଛନ୍ତି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନଙ୍କ ପାଇଁ 117.73 crore financial assistance ମଞ୍ଜୁର କରି ମୁଁ ବହୁତ ଖୁସି। ସେହିପରି ଆପଣମାନଙ୍କ ପାଇଁ ଶାଢ଼ୀ ଆଲାଉନ୍ସ ଭାବରେ ମଧ୍ୟ ପ୍ରତ୍ୟେକ କୁକ୍ କମ୍ ହେଲ୍ପର ମାମାନଙ୍କୁ 500 ଟଙ୍କା ଦିଆଗଲା। ଏସବୁ ଖର୍ଚ୍ଚ ରାଜ୍ୟ ସରକାର ତାଙ୍କ ନିଜ ପାଣ୍ଠିରୁ ଦେବେ। ନିକଟରେ ଫୁଡ୍ ସେଫ୍ଟି ଆଣ୍ଡ ହାଇଜିନ୍ ଉପରେ ଆପଣମାନଙ୍କୁ ତାଲିମ ଦିଆଯାଇଛି। ମୁଁ ଆଶା କରୁଛି ଆପଣମାନେ କ୍ଲିନଲିନେସ୍ ଓ ହାଇଜିନ୍ ଉପରେ ବିଶେଷ ଧ୍ୟାନ ଦେବେ। ସମସ୍ତଙ୍କୁ ରାଜ୍ୟ ପାଇଁ ବହୁତ ବହୁତ ଶୁଭେଚ୍ଛା। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଏ ଭତ୍ତା, ଆର୍ଥିକ ସହାୟତା ସବୁ ଆପଣଙ୍କର ଦୂରଦୃଷ୍ଟିର ପରିଚୟ। ଆପଣଙ୍କର ପ୍ରତ୍ୟେକଟି ଶବ୍ଦ ଆମ ପାଚିକାମାନଙ୍କୁ, ସହାୟିକାମାନଙ୍କୁ ପ୍ରେରିତ କରିବ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ପାଇଁ। ଧନ୍ୟବାଦ ଅର୍ପଣ କରିବା ପାଇଁ State Nodal Officer, Mid Day Meal, Shri Raghuram R Iyer ମହୋଦୟଙ୍କୁ ଅନୁରୋଧ କରିବି।
ସମସ୍ତଙ୍କୁ ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜିର ଏହି ପାଚିକା ତଥା ସହାୟିକାମାନଙ୍କର ଦିଗଦର୍ଶନ କାର୍ଯ୍ୟକ୍ରମରେ ଯୋଗଦେଇ ପାଚିକା ତଥା ସହାୟିକାଙ୍କର ବ୍ୟାଙ୍କ ଖାତାକୁ ଆର୍ଥିକ ସହାୟତା ଓ ଶାଢ଼ୀ ଭତ୍ତା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ପ୍ରେରଣ କରିଥିବାରୁ ମୋ ବିଭାଗ ତଥା ସମସ୍ତଙ୍କ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ପାଚିକା ତଥା ସହାୟିକାମାନଙ୍କୁ ସମ୍ବୋଧିତ କରିଥିବାରୁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ମାନନୀୟ ମୁଖ୍ୟ ଶାସନ ସଚିବ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ କରିଥିବାରୁ ଅଶେଷ ଧନ୍ୟବାଦ ଦେଉଛି। ଏହି କାର୍ଯ୍ୟକ୍ରମର ସଫଳତା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ବହୁମୂଲ୍ୟ ଅବଦାନ ଥିବାରୁ ମୁଁ ହାର୍ଦ୍ଦିକ ଧନ୍ୟବାଦ ଦେଉଛି। ଆଭାସୀ ମାଧ୍ୟମରେ ଯୋଗ ଦେଇଥିବା ସମସ୍ତ ଜିଲ୍ଲାପାଳ ଓ ଅଧିକାରୀ ବୃନ୍ଦଙ୍କୁ ବିଭାଗ ତରଫରୁ ବିଶେଷ ଧନ୍ୟବାଦ। ବିଶେଷ କରି ପାଚିକା ତଥା ସହାୟିକାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏହି ଦିଗଦର୍ଶନ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର।
ଧନ୍ୟବାଦ ଶ୍ରୀ ଆୟର ମହୋଦୟ। ପାଚିକା ଏବଂ ସହାୟିକାମାନଙ୍କର ଆଜିକାର ଏ ଦିଗଦର୍ଶନ କାର୍ଯ୍ୟକ୍ରମକୁ, ତାର ସ୍ମୃତିକୁ ସବୁଦିନ ଜୀବିତ ରଖିବା ପାଇଁ ଆମେ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ଆପଣମାନଙ୍କ ସହିତ। ସେ ଆପଣମାନଙ୍କ ପାଖକୁ ଆସିବେ। ମୁଁ ଅନୁରୋଧ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ପହଞ୍ଚିଲା ପରେ ସମସ୍ତେ ନିଜ ନିଜ ସ୍ଥାନରେ ଛିଡ଼ା ହେଇଯିବେ ଫଟୋଗ୍ରାଫ ପାଇଁ। ଗୋଟେ ମହାର୍ଘ୍ୟ ଅବସର ସମସ୍ତଙ୍କ ପାଇଁ, ବିଶେଷ କରି ଆମ ପାଚିକା ଏବଂ ସହାୟିକାମାନଙ୍କ ପାଇଁ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ସ୍ୱୟଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ। ମୁଁ ଚାହିଁବି ପ୍ରଥମେ ଗୋଟେ କରତାଳି ହେଇଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜି ହେଇଛନ୍ତି ଆମର ଏ ଅନୁରୋଧରେ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ଛିଡ଼ା ହେବେ। ଏଇ ଫଟୋ ଗୋଟେ ପ୍ରତିଶ୍ରୁତି ମଧ୍ୟ କି ପ୍ରତ୍ୟେକ ପାଚିକା ସହାୟିକା ନିଶ୍ଚିତ ଭାବରେ ଯୋଗଦାନ ଦେବେ ମିଡ୍ ଡେ ମିଲ୍ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ଯେମିତି ସବୁଦିନ ଆମ ପିଲାଙ୍କ ପାଇଁ ପରିଶ୍ରମ କରି ଆସିଛନ୍ତି, ଆଗକୁ ମଧ୍ୟ କରିବେ। ଧନ୍ୟବାଦ ଆପଣମାନଙ୍କୁ ଆପଣଙ୍କ ପରିଶ୍ରମ ପାଇଁ, ଆପଣଙ୍କ କର୍ତ୍ତବ୍ୟନିଷ୍ଠା ପାଇଁ ଏବଂ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆଜିକାର ଏ ଦିବସକୁ ସଫଳ କରିବା ପାଇଁ।
ମୁଁ ଚାହିଁବି ଆଉ ଟିକେ ବଡ଼ ଜୋର ତାଳି ରାଜ୍ୟ ସରକାରଙ୍କ ପାଇଁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଆଜିକାର ଦିଗଦର୍ଶନ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥିତି, ଶାଢ଼ୀ ଭତ୍ତା ଠାରୁ ନେଇ ଆର୍ଥିକ ସହାୟତା, ପୋଷ୍ଟର ରିଲିଜ୍, ଆମ ସମସ୍ତଙ୍କ ପାଇଁ ଗୋଟେ ଶୁଭ ଦିନ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ବସି ରହିବେ। ସବୁ ଜିଲ୍ଲାରୁ ଯେଉଁ ପାଚିକାମାନେ, ସହାୟିକାମାନେ ଆସିଛନ୍ତି, ତାଙ୍କ ସହିତ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ, ଅତିଥିମାନେ ଗୋଟେ ଗ୍ରୁପ୍ ଫଟୋଗ୍ରାଫ ନେବେ। ଆପଣମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରିବେ। ମୁଁ ପ୍ରତ୍ୟେକ ଜିଲ୍ଲାର ନାଁ କହିବି, ଆପଣମାନେ ମଞ୍ଚକୁ ଆସି ଅତିଥିମାନଙ୍କ ସହିତ ଗୋଟେ ଫଟୋ ଉଠେଇବେ, ଯାହାକୁ ଆମେ ସ୍ମୃତି ଭାବରେ ସବୁଦିନ ନିଜ ପାଖରେ ରଖିବୁ। ଯେଉଁ ଭର୍ଚୁଆଲି ଆମର ସହାୟିକାମାନେ, ପାଚିକାମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ସାରା ରାଜ୍ୟର 30ଟି ଜିଲ୍ଲାର ସମସ୍ତ ସହାୟିକାମାନେ, ପାଚିକାମାନେ ଏ ଦିଗଦର୍ଶନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି, ସେଥିପାଇଁ ଆପଣମାନେ ସମସ୍ତେ ଧନ୍ୟବାଦର ପାତ୍ର। ଅଳ୍ପ ସମୟର ପ୍ରତୀକ୍ଷା, ଅତିଥିମାନେ ମଞ୍ଚ ଉପରେ ପହଞ୍ଚିଲା ପରେ ଆମେ ଏଇ ଫଟୋ ସେସନଟି କରିବୁ। ସମସ୍ତଙ୍କୁ ଅନୁରୋଧ, ନିଜ ନିଜ ସ୍ଥାନରେ ବସି ରହିବେ।